ହେଲା।
କଣ ହଉଛି?
ନା।
ତୁ ଆଉ ଟିକେ ଆଗକୁ ବସୁନୁ ବାବୁ, ଆଉ ଟିକେ ଆଗକୁ ବସୁନୁ, ଆଉ ଟିକେ ଆଗକୁ। ହଁ।
ତମେ ଦେଖ।
ହଁ, ଦେଖାଯିବ, ସବୁ ଦେଖାଯିବ। ଖା। ମୋର ଆଜି ହେଉଛି, ତମର ଆଜି କ'ଣ ସବୁ ଆଇଟମ୍ ହେଲା?
ଆମର ହଉଛି
ଭଜା, ଆଉ କ'ଣ ତୁ କହିଲୁ? କ'ଣ କ'ଣ ଆଇଟମ୍ ହେଇଛି ତୁ କହ।
ଭଜା, ବଡ଼ିଚୁରା। ଆଉ ଏଟା ମାଛ ମୁଁ କଣ ଆଉ କଣ କହୁଛି ମୁଁ ଜାଣିନି।
ଇ କ'ଣ? ବାଇଗଣ।
ବାଇଗଣ ଭର୍ତ୍ତା।
ସେଇଠୁ ଇଏ ଆଳୁ ଭର୍ତ୍ତା।
ସାଲାଡ, ଆଳୁ ଭର୍ତ୍ତା।
ତମକୁ ସାଲାଡ ଦିଆ ହବନି ବା।
ଅଦା
ଏ ବାଁ ହାତରେ ଡାଣା ଡାଣା ହାତରେ ଖା, ବାଁ ହାତରେ। ହଁ।
ରୁଟି ଖାଉଛ?
ମୁଁ ବା ଭାତ ଖାଉନି ଆଉ, ଜାଣିନୁ କି?
ଏ ଭାତ ଖାଉଛି।
ଆଡ଼କୁ ଜାକେଇବ, ଆଡ଼କୁ ଜାକେଇ ସାଡ଼କୁ ଟିକେ ଅନେଇବ। ଲିପି ପାଖକୁ ଜାକେଇବ, ସାଡ଼କୁ ଟିକେ ଅନେଇବ।
ଭାତ ଖାଉନ ଆଉ?
ନା।
ଖାଇବନି? ଜୀବନରେ ଖାଇବନି ଆଜି?
ଡକ୍ଟର ମନା କରୁଛନ୍ତି।
ଜୀବନ ସାରା ଖାଇବନି?
ବୋଉର କୋଲେଷ୍ଟ୍ରଲ ନାହିଁ, ତମର କଣ କୋଲେଷ୍ଟ୍ରଲ?
ରାଗି ଭାତ ଏଠି।
ଖାଉ ତାହେଲେ ତୁ ଆସିବ। ଅଦା କିନ୍ତୁ ପଚାରୁଛନ୍ତି ଦେଖ।
ହଁ।
ସେଟା କଣ ପଚାରୁଛି?
ଆରେ କ'ଣ?
ଏଟା ମାଛ ତରକାରୀ।
ନା, ଇଏ ତ କହିପାରିଲାନି, କହିପାରିଲା କି ସେ କ'ଣ? ସେ କହିପାରିଲାନି। ରାଗ ନା।
ବେକାରିଆ ପିଲା ସବୁ। ଦେହକୁ କିଛି ଦେନା, ଦେହ ଭିତରକୁ କିଛି ଦେନା, ହେଲା।
ବିଜୁ ନା ଦେବ।
ଖାଲି ଆଳୁ ଖାଇବ, ଆଇଁଷ ଖାଇବ, କିଛି ଦେନା ଦେହ ଭିତରକୁ।
ଲଙ୍କା ଲାଗିଲୁ।
ଲଙ୍କା ସେଇଠି ଦେଇଥିଲି। ରାଗ ଲାଗୁନି ଜମା।
ଲାଗୁନି।
ଆଣିଲୁନି ଉଠିକି ଜାନା ମାନେ ୟା।
କାଇଁ?
ଖାଇଲା ବେଳେ ନା ଯାଉନି ପଡି।
ଭାଇ, କପିରାଇଟ୍ ଲାଗିଯିବ।
ଛୋଟିଆ ଛୋଟିଆ ଆଣିଥାନ୍ତୁ, ଛୋଟିଆ ଛୋଟିଆ ଲମ୍ବା ଲମ୍ବା କରିଦିଅ।
ସରେ ସରେ ନା।
ହୁଁ।
ଯେ ମତେ
ଚିନି ବାଲା ଲଙ୍କା ଆଣିଥିଲା କଣ କିଛି ବୁଝିପାରୁନି। ମୁଁ ଆଣିନି, ମମି।
ତମକୁ ଯଦି ଦିଆହବ ରୁଟି ଖାଇବ ତିନି ଟାଇମ୍ ଖାଇପାରିବ?
ହଁ, ମୁଁ ଖାଇପାରିବି।
ସିଏ ଖାଇଦବ।
ଖାଇବ?
ହୁଁ।
ତୁ ଖାଇପାରିବୁ?
ଭେଜ ଦିନ ମୁଁ ଯଦି ପିଠା ପିଠା କରି ତାର ଖାଇବ, ତାର ଭଲ। ତାର ରୁଟି ଦବ, ତିନି ଟାଇମ୍ ଖାଇବ। ଆଳୁ ରୁଟି ଭଲ। ଭାତ ଦରକାର ନାହିଁ, ରୁଟି ଦେଇଦେଲି, ଚିକେନ।
ପଖାଳ।
ତୋର କଣ ପଖାଳ?
ଖାଇପାରିବୁନୁ ନି? ହଁ। ଖାଇ ଗରମ ହଉଛି ପଖାଳ, ଗରମ ଭାତ ଖାଇବାକୁ।
ନାଇଁ।
ଭାତ ଡାଲି।
ଟ୍ୟୁସନ୍ ହେଉଛି, ସାର୍ ଆଉଛନ୍ତି?
ଆଜି ଆସିଲେ।
ଖାଇସାରି ଯା ଶୋଇଯିବ ଯା ସେଠି। ତୁ ଶୋଉଛୁ ନା? ହୁଁ।
ଶୋଇବା କାକୁ ଭଲ ଲାଗେ? ଭଲ ଲାଗେ ମୁଁ ବେଶ
ନାଇଁ, ତୁ ଶୋଇପଡ଼ଗା।
ତାକୁ ସ୍କୁଲ ସ୍କୁଲ ଭଳିଆ ସକାଳୁ ସକାଳୁ ଗୋଟେ 25 ତାରିଖ ଦିନ ତ ସବୁ ଛୁଟି ହେଇଯିବ ଆଉ 3 ଦିନ କ୍ଲାସ୍ କର ଭ୍ୟାକେସନ।
ହୁଁ।
ତାପରେ ବି ଅନଲାଇନ କ୍ଲାସ୍।
6:30ରୁ 1।
ଅନଲାଇନ କ୍ଲାସ୍ ଆଉ ମୁଁ
ଅନଲାଇନ କ୍ଲାସ୍ ହବ ତାପରେ।
ହୁଁ।
କରିବ ଅନଲାଇନ କ୍ଲାସ୍।
ବ୍ୟାଡମିଣ୍ଟନ ଭଲ ହୁଏ, ବ୍ୟାଡମିଣ୍ଟନ। ମତେ ଭଲ ଫୁଟବଲ, ହଁ, କ୍ରିକେଟ। କ୍ରିକେଟ ଆମେ ବାହାରେ ଖେଳୁ। ସେଇଟା ଭଲ ଲାଗେ। ଏବେ ଆମେ ବାହାରେ ଖେଳୁ। ମତେ ଫୁଟବଲ ସବୁଠୁ ଭଲ ଲାଗେ, ଆଉ କିଛି ଭଲ। ଭଲିବଲ ମତେ ଭଲିବଲ, ଫୁଟବଲ।
ଉପଳାକୁ ଦହିବରା ଆଜି ଖାଇଦେବ ସଞ୍ଜ ବେଳକୁ।
ଶୁଣ ତ, କିଏ ଘଣ୍ଟାଏ ଦୌଡ଼ିବ କହିଲୁ ବସିକି ମାନେ ଘଣ୍ଟାଏ? ମତେ ଚାଲିଯିବ, ମତେ ଚାଲିଯିବ।
ଆଉ କଣ ଜମା ଭାତ ଖାଇବନି ଖରାବେଳେ?
ଦେଖିବା।
କେତେ ଆଇଁଷ ପତ୍ର ହେଲା ଖାଇଦେବ ଆଉ।
ତମେ କଣ କହୁଛ?
ଦୁଇଥର ଖାଇବା, ବୁଧବାର ଶୁକ୍ରବାର।
ହୁଁ। ବୋଉର ବ୍ୟାଡ କୋଲେଷ୍ଟ୍ରଲ ନାହିଁ।
ତାର ଲିପିଡ ପ୍ରୋଫାଇଲ ହେଇନି।
ଆଜି ବାଳ ଘର କରିଛ। ନାଲି।
ଅମୃତ ସେ ନବା ତାକୁ।
ଅମୃତସର ଯିବ।
ନେଇକି ଯାଇ ଦେଖିବା।
ଅମୃତସର, ପଞ୍ଜାବ।
ଥରେ ଦେଖିଦେବ। ଅମୃତ ଟ୍ରିଟମେଣ୍ଟ ହେଲେ ଭଲ।
ଓୟା କଣ ଟାଇପ ଏବେ
ଖାଇଲା ବେଳେ ସେମିତି କୁହନ୍ତିନି।
ଆଉ
ହୁଁ, କଣ ଖାଉଛୁ ଏବେ? ବାବୁ, ସେ କଣ ଖାଉଛୁ? କେମିତି ପଖାଳ ଖାଉଛୁ କହିଲେ ମତେ?
ମୁଁ ଥରେ
ବଡ଼ ପିଲା ଭାତ ଖାଇବୁ?
ମୁଁ ଖାଇବି, ମୁଁ ଇଏ ଖାଇବି।
ନା, ଥାଉ ଥାଉ।
ନାଇଁ, ଏଇଖିନା ଘାଣ୍ଟିବୁ ନା, ଆସନା ମସଲା କରିବୁ।
ଛୁଇଁ ନବ ମଧ୍ୟ।
ଏଇଠି ଅଛି, ଖା।
ଛୁଇଁ ଗୁରା ଏତେ ବହୁତ ବାହାରିଛି।
ଏ ଭାତ ଆଉ ଦୁଇଟା ଖା।
ଗୋଟେ ଛୁଇଁ ମୋର ଏଇ ଗୋଟେ ଆଙ୍ଗୁଠି
ଏଇ ଭାତ ଦୁଇଟା ଖା।
ଇଏ ଗୋଟେ ଛୁଇଁ ମୋ ଆଙ୍ଗୁଠି ଭଳିଆ ପୁରା। ତୁ କାହିଁକି ହିସାବ କିତାବ କରୁଛୁ?
ବାଁ ହାତେ ଦଉଛି, ମାଡ଼ ଖାଇବ।
କଣ?
କେତେ ଗରମ ହଉଛି, ନିଆଁ ଭଳିଆ।
ଆଜି ଚଳିବ, ଅଲଗା ଦିନେ ବସି ପାଇକି ଖାଇବା ମୁସ୍କିଲ।
ଏଇଠି।
ଆଜି ଚଳିବ, ହଁ, ଆଜି ଚଳିବ।
ଏତେ ଖରା କାରଣ।
ଆଜି ଘରେ ନାହିଁ ନା।
ଖରା ନାହିଁ ଆଜି ବା।
ଭୁବନେଶ୍ୱର ତ ଏତେ ଗରମ ହଉନି।
ହଉଥିଲା।
ଝାରସୁଗୁଡ଼ା ଆମ ଘରେ ଏତେ ଗରମ ହୁଏ?
କାଲି ଜୋର ହେଲା, ଆମ ଘର ଭିତରେ ଜୋର ହେଲା। ଘର ଭିତରେ ହୁଏ ନା, କାଲି ଘର ଭିତରେ ଜୋର।
ବହୁତ।
ଆପଣ କେନ୍ଦ୍ରାପଡ଼ା ଜାଣିଛନ୍ତି?
କାଲି ବେଶୀ ଗରମ ହେଇଛି।
କେନ୍ଦ୍ରାପଡ଼ା ବି ହଉଛି ଅଲ୍ ଓଡ଼ିଶା ଆଡ଼େ ତ।
ଆଜି ଚିକେନ ବିରିୟାନୀ କରିଥିଲୁ। ଘରକୁ ଆସିବୁ, ଚିକେନ ବିରିୟାନୀ କରିବା।
ତୋର ମସଲା ମୁଁ ଖାଇବି ଚିକେନ ବିରିୟାନୀ, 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 ବିରିୟାନୀ।
ସେଇଟା ବି
ମାନେ ବିରିୟାନୀ ଖାଇବା। ବିରି ଚକୁଳି ସବୁ।
ଗରମ ହେଲା।
ଲିପି ଗଲେ ବିରିୟାନୀ କରିବ, କମ୍ ତେଲ ମସଲା ଦେଇ କରିବ, ବହୁତ କମ୍ରେ। ଏ ଯୋଉ ସେଦିନ ଆଣିଥିଲୁ, ବହୁତ ବଢ଼ିଆ।
ବିରିୟାନୀ ତେଲ ମସଲା କଣ ପଡ଼େ? ତେଲ।
ସେ ଥରେ କରୁନଥିଲା, ବହୁତ ତେଲ ଖାଲି ବାଛୁ ବାଛୁ।
କୋଉଠି? କିଏ କହୁଥିଲା?
ନୂଆ ନୂଆ ତେଲ କରୁଛି।
ବିରିୟାନୀ ତେଲ ନଥାଏ।
ହଁ, ତେଲ ବାଛୁ ବାଛୁ କରୁଛୁ। ଗୋଟେ କଥା କହ, ତୁ ଆଣ୍ଟି କହୁଛୁ, ସେ ତ ମାଉସୀ, ତୁ ଆଣ୍ଟି କହୁଛୁ, ମୁଁ ତ ମାଉସୀ, ତ ତୁ ଆଣ୍ଟି କହି କିଛି ବି।
ଏଗୁଡ଼ା ଅଟୋ ପକେଇ କରେ।
କିଛି ଆସେନି। ମୁଁ ତୋ ମାମା ଆଣ୍ଟି କହୁଛି। ହଁ।
ମାଉସୀ ଗୋ, ମାଉସୀ। ହଁ, ଆସିବ, କଣ ଦେଖିବ? ମାଉସୀ।
ଏବେ ଆକୁ ଟିକେ ଆଡ଼େ ପକେଇଦେବା।
ଆଉ ଭାତ ଦେବି? ହଁ, ଆଉ ଖା, ଲଗେଇ ଖା।
କଷିକେ କଷିକେ। ବହୁତ ଏକ୍ସପେରିମେଣ୍ଟ କରୁଛୁ ତରକାରୀ।
ଆମର ଖରାରେ ପଖାଳ କରି
ବଡ଼ ସାଇଜ କରି ପଖାଳ ଭିତରେ
ଚିକେନ
ମାଛ ହେଲେ ମାଛ ଭଜା ପଖାଳ।
ବୁଧବାର ଗଲେ ଯାଇ ମାଛ ଆଣିବି, ଖାଇବ।
ଆମର କାଲି ଚିକେନ କରି ଖାଇଦେବା।
ଶୁକ୍ରବାର ଦିନ।
ହେଲା, ତୋର ମୋର।
ଶ୍ରାଦ୍ଧ। ବାପାଙ୍କ ଶ୍ରାଦ୍ଧ ଶୁକ୍ରବାର, ଆଇଁଷ ଖାଇହବନି।
ମୁଁ ନାଇଁ, ମୁଁ ଖାଇବି, ମୁଁ ହନୁମାନଙ୍କ ବାରି ଖାଇବି।
ଖାଇବୁ ନା?
ଖାଇବ ନା?
ହନୁମାନଙ୍କ ବାରି।
ଆଗ ଥର ବା ଖାଇଥିଲୁ ମଙ୍ଗଳବାର ଦିନ, ଏଠି ଖାଇଯାଇଥିଲୁ।
ହନୁମାନ ଚାଳିଶା।
ଏମିତି ଖଣ୍ଡେ ପିଲା।
ଆଉ
ଧର, ଖା। ଆଉ ମୁଁ ଏତେ ଭାତ ଖାଇପାରିବିନି।
ମୁଁ ତୋତେ ଖାଇବାକୁ ତିନିଟା ଅପସନ୍ ଦଉଛି, ତୁ ତା ଭିତରୁ ଯୋଉଟା ଖାଇବୁ। ପଖାଳ, ତଣ୍ଟିଆ।
ବାଇଗଣ ଭର୍ତ୍ତା ନିଅ, ବାଇଗଣ ଭର୍ତ୍ତା ନିଅ। ଆମର ବୋଝି ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ନେଇଯାଅ, ଅଧା ନେଇଯାଅ ପୁରା।
ମୁଁ ଖାଉନି ତ।
ସିଏ ଖାଉନି ତ, ଯାହା ବାବୁର ମୋର ଖାଉଛୁ।
ପଖାଳ ଖାଇବି। ତଣ୍ଟିଆ ଖାଇବି, ଏଇଠି ତଣ୍ଟିଆ ପଡି ସେଟା ଖାଇବି। ଆଉ ପିଠା ଏଇଠି ପୁରା ଜଗତସିଂହପୁର ଦେଇ ଖାଇବି ମିଠା। ଆଉ ଗୋଟେ ପାଞ୍ଚଟି ବାହାର।
କାଲି ପଖାଳ କରିଦେବା, ଗରମରେ ଖାଇବନି ନା। ଆମେ ସେ ଚିକେନ କଷା ପଖାଳ ଭାତ ଖାଇବା। ହଁ, ତମର କ'ଣ କରିଦେବ ସାଧା ଫାଧା ଆଉ।
ହଁ, ତୁ କଣ ଖାଇବୁ? କଣ ଖାଇବୁ?
ପୋଟଳ ଫୋଟଳ କଷା କରିଦେବ।
ଚିକେନ କଷା ପଖାଳ ଚିକେନ।
ମୁଁ ଖାଇବି।
ପଚାର, ସେ ଖାଇବ ଚିକେନ କଷା ପଖାଳ ଭାତ ଖାଇବୁ ନା ଗରମ ଭାତ ଖାଇବା?
ଗରମ ଭାତ, ଚିକେନ ଗରମ।
ମୁଁ ଗରମ ଭାତ।
ତାକୁ ପଚାର।
କଷା କଷା। ମୁଁ
ଜମା ଚିକେନ ଖାଇବା ପଖାଳ ଭାତ ସେ।
ପଖାଳ, ମୁଁ ପଖାଳ ଖାଇବି, ମୁଁ ପଖାଳ ଖାଇବି। ଗରମ।
ଗରମ ଭାତ।
ନା, ଚିକେନ କଷା ହବ।
ପଖାଳ କହୁଛି, ମାଛ ଭଜା।
କଷା ହେଲେ କଣ?
ମାଛ।
ନା, ମାଛ ଭଜା।
ଝୋଳ नहीं मिलेगा, ଝୋଳ नहीं ମିଲେଗା। ଆଣ୍ଟି ତ କହୁଛି ଝୋଳ ସଫିସିଏଣ୍ଟ ହେଇଯା, ଝୋଳ ମିଳିବ।
କଷା ଟାଇପର କରିବା ଗରମ ଭାତ।
ହଁ, ତାହେଲେ ତ ମୁଁ ଗରମ ଭାତ ଖାଇବି।
ତମର କ'ଣ କରିଦବ?
ମତେ ନା
ପୋଟଳ ଭଜା କରିଦବ।
ଭଜା।
ଏଟା ସନ୍ତୁଳା କରିଦଉନୁ।
ପୋଟଳ ଫୋଟଳ କରିଦେଲେ ଖାଇବେ ଆଉ। ସକାଳୁ କରିଦବ ଅଧିକ କି?
ତମେ ଖାଇବ।
ରୁଟି ତ ମୋର ଆଳୁ ଭର୍ତ୍ତା ମୁଁ ଖାଇବି, ଆଉ କିଛି ଖାଇବି।
ସତରେ କଣ ସତରେ ଖାଇପାରିବିନି, ମୁଁ ଦହିବରା ଖାଇବି।
ସନ୍ତୁଳା କରିଦବୁ।
କରିଦେବି।
ମୁଁ ସନ୍ତୁଳା ଗୋଳା କରି ଜାଣେ।
ସନ୍ତୁଳା।
ହଁ, ଦହିବରା ଖାଇବି ମୁଁ।
ମୁଁ ସବୁଦିନ ସନ୍ତୁଳା କରୁଛି।
କଣ?
ଅଜା, ଅଜା।
କିଛି ନାହିଁ ତ କରିବା ପାଇଁ।
ଅଜା। ଅଜା, ଅଜା, ଅଜା।
ପୋଟଳ ଅଛି, ବାଇଗଣ ଅଛି।
ହଁ, ତାହେଲେ ସନ୍ତୁଳା ଭଲ ଲାଗିବ। ଲାଉ ନେଇ ଆସିବି ଆସିଲା ବେଳେ, ଲାଉ ସନ୍ତୁଳା ଖାଇବ?
ହୁଁ।
ହଁ, ଲାଉ ପୁରା ବିକ୍ରି ହଉଛି। ଲାଉ ନେଇ ଆସିବି ଆଜି 4ଟାରେ, ଲାଉ ନେଇ ଆସିବି।
ଅନ୍ୟ ଗୋଟେ ଫାର୍ଷ୍ଟ କ୍ଲାସ୍
ଲାଉ ସନ୍ତୁଳା ଏକାଥରେ ସକାଳୁ କରିଦେବୁ, ଖାଇଦେବେ।
ମୁଁ ଅଦା
ଖାଇବାକୁ ରଖିଦେବୁ, ଆଉ ଭଜା ଫଜା କଣ ପୋଟଳ କରିଦେଲେ ଖରାବେଳେ ତମେ।
ମୁଁ ଭଜା ଦରକାର ନାହିଁ, ମୁଁ ଆଳୁ ପୋଡ଼ିବି, ଆଳୁ ଭଜା, ଆଳୁ ସିଝେଇବି, ପୋଟଳ ଚକଟି।
ଏଇନେ ମୁଁ ଖାଇପାରିବିନି।
ମୁଁ ଖାଇପାରିବି।
ଯାଉଛି।
ଟିଭି ଲଗେଇବୁନୁ।
ତାହେଲେ ମୁଁ ତମ ଗୋଟେ ଫାର୍ଷ୍ଟ କ୍ଲାସ୍ ସନ୍ତୁଳା ଦେବି ହେଲା କାଲି।
ଆମେ ଖାଇସାରିଲୁ।
ସକାଳେ କଣ କରିବ? କଲରା, ମୁଢ଼ି।
ଖାଉ। ଭଲ ଲାଗିବ।
ପନିର ଆଉ ଗୁଲାପ। ୱେଟ୍ କରୁଛୁ, ଖାଇବେ। ଶୁଣେ।
କଣ କହୁଛୁ?
କିଛି ନାହିଁ।
ହୁଁ।
କିଛି ନାହିଁ।
କଣଟା କହିଦେଲା ଭୁଲ ଭୁଲେଇ।
କିଛି ନାହିଁ।
କଣ କହୁଛି?
ବା, ଭାତ ଖାଇବୁ? ଦବ ସିଏ। ଭାତ ଖାଇବୁ? ଭାତ ଖାଇବୁ କି? ମୁଠେ ଖାଇବୁ?
ନା, ନ ଖାଉ।
ଖାଇପାରିବୁ। ପାଣି ଅଛି, ଦହି ତୋରାଣି ପିଇବ।
ଇଏ କହୁଥିଲା କି କାଲି ସକାଳେ ତମ ଉପରେ କଣ କରିବି ପ୍ରାଙ୍କ କରିବି।
ପଡ଼ିବ।
କାଲି ସକାଳେ ସ୍କୁଲ ଯିବ।
ଚେୟାର ପଡ଼ିବ।
50 ଟଙ୍କା। କିଛି ନୁହଁ, ମୁଁ ଏମିତି।
ହଁ।
ଆରେ ଏମିତି ମୋ ସାଙ୍ଗ ସହିତ ପ୍ରାଙ୍କ କରିବ।
ଇଟିଲି ଆଳୁ ସକାଳେ ସକାଳେ କରୁଛି, ସେ ସ୍କୁଲ ହେଇଯିବ, ଆମେ ଖାଇଦେବୁ।
ଇଟିଲି ବରା ଖାଇବା, ବରା ବରା।
ଲାଉ ସନ୍ତୁଳା କରିଦେବୁ।
ବରା ଖାଇବି, ବରା।
ହୁଁ, ବରା ମୋର ଭଲ ନୁହଁ।
ତେଲ ଛଡ଼ା ଜମା ନୁହଁ।
ଦେଖୁଛୁ।
ତମେ ଯୋଉ ଖାଉଥିଲ।
ଖାଉଛୁ ନା, ଏବେ ଖାଉଛି, ଦେହ ଖରାପ ହଉଛି।
ବରା ଯିବା ଆଜି ରାତିରେ ଯିବା, 8ଟା ବେଳକୁ ଯିବା ଶହୀଦନଗର। ସେଦିନ ଯୋଉଠି ଯାଇଥିଲେ।
ଆଉ ମୁଁ ଯିବିନି।
କାହିଁକି ଯିବୁନି? କଣ ହେଇଛି? ଯିବା ବୁଲିବା। ଆରେ କାଲି ତ ପଳେଇବ।
ନା, ମୁଁ ଯିବିନି।
ଇଲୋ, ଗରମ ନୁହଁ, ବାହାରକୁ ଗଲେ ହେଲେ ଭଲ ଲାଗିବ। ତୁ ଦେଖିବୁ।
ସନ୍ଧ୍ୟାରେ ବସିବି।
ସନ୍ଧ୍ୟା ତୁ ତ ନ ଯା, ଆମେ ଆମର ଯିବୁ, ସମସ୍ତେ ମିଶିଯିବୁ। ତୁ ତାର ଏପଟେ ଦରକାର।
ଅଛି, ଥାଉ।
ହୁଁ, କାହିଁକି?
ମମି, ମୁଁ ସାର୍ ହୋମୱାର୍କ କରିନି।
ସମ୍ଭାଳିବ ଯାଇକି।
ସମ୍ଭାଳି କଣ ତ ମୁଣ୍ଡେଇ ବୁଲିବି ନା କଣ ସମ୍ଭାଳିବି? ମୁଁ ବା ଛୁଆ ଘରେ ରହୁନି, କି କଥା?
ମମି, ସାର୍ ହୋମୱାର୍କ କରିନି।
ଯାଇ ବସି କର, ସାର୍ ଆସିବେ। ଟିଭି ବନ୍ଦ କର। ସନ୍ଧ୍ୟାବେଳେ ଘରେ ଘରେ ରହିପାରିବୁନୁ।
ଏଇ ଉପାୟ ବତା।
ଥଣ୍ଡା ଲାଗିବ, ସେଠି ବସିବ।
ବାହାରି ଯିବା, ଆସିବା 10ଟା 10:30 ବେଳକୁ ଖାଇକି।
ଗରମ ନୁହଁ, ବାହାର।
ବାହାରେ ଜମା ଗରମ ନୁହଁ। ବାହାରେ ଭୁବନେଶ୍ୱରର ବାହାରଟା ପୁରା ଥଣ୍ଡା।
ସନ୍ଧ୍ୟା ପରେ ଥଣ୍ଡା।
ଥଣ୍ଡା ପୁରା ଥଣ୍ଡା। ଭୁବନେଶ୍ୱରରେ ସେଇ ଜିନିଷଟା ଭଲ।
ବାବୁ, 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 ଟିକେ ପାଣି ଆଣ, ପାଣି।
ସେଠି ଯିବା।
ପାଣି ଆଣ, ଆଣେ।
ଖାଇବା କରିବା, ସେଠି ବସିବା, 10ଟା ବେଳକୁ ଆସିବା।
ତୁ ପ୍ରୋଟିନ୍ ପିଉ। ମମି, ମୁଁ କଣ?
ଭଲ ଲାଗିବ।
କଣ ଗୋଟେ ରାଗ ଅଛି ତାରେ।
କୋଉଟା ରାଗ ହେଇଛି?
ଆସିଗଲା।
ଚୋବେଇଛ ତାହେଲେ ତ ସାଲାଡକୁ ଚୋବେଇ ଦେଇଛ।
କିଛି ରାଗ ହେଇନି।
ଏଗୁଡ଼ା ତ କିଛି ହେଇନି।
ସାଲାଡକୁ ଚୋବେଇ ଦେଇଛ।
ସାଲାଡ ଲଙ୍କା।
କିଛି ଯିବ ସାଲାଡ। ସାଲାଡ ଖାଇଥିଲା।
ହଁ।
ବୋଉ ଭାତ ଖାଇଲେନି ଖରାବେଳେ?
ମୁଁ
ବୋଉ ଭାତ ଖାଉଛି ଖରାବେଳେ।
ଛୁଇଁ ଖାଉନ ତୁ? ଛୁଇଁ ଜମା ଖାଉନ କାହିଁ? ତୁ ବା ଖାଉ ବା। ଆରେ ଛୁଇଁ ଖାଇବା।
ଛୁଇଁ ଜମା ଖାଇନି।
ଜମା ଖାଇନୁ, ଗୋଟେ ବି ଖାଇନି।
ସବୁ ଜାଗା ଅଛି ମୋ ପାଖରେ।
ଖା।
ଛୁଇଁ ଖା, ଛୁଇଁ ଖା।
ତୁ ମତେ ଭଲ ଲାଗେ। ଗୋଟେ ପାଣି ବୋତଲ ଦିଅ।
ଛୁଇଁ ଖା।
ମୁଁ ତୁ ଖାଇବି ଛୁଇଁ। ପାଗଳ ନା କଣ? ମୁଁ ଖାଇବି।
ଛୁଇଁ ଖା, ଛୁଇଁ ଛୁଇଁ ଖାଉ।
ତୋ ଭଲ ପିଲା ମୁଁ ଖାଇବି।
ଛୁଇଁ ଖାଇବା।
ମୁଁ ଛୁଇଁର ସି ବି ଜାଣିନି। ମୁଁ ଛୁଇଁର ସି ବି ଜାଣିନି। ତୁ ହଉଛୁ
ଏଇ ସାରଙ୍କ ପାଠ କର ଆଗେ।
ଏଇ, ତମେ କର।
ବହୁତ ଗପୁଛୁ।
ତୁ ହଉଛି ବ୍ୟାଟ୍ ବଲ୍। ଶୁଣୁ, ତୁ ହଉଛି ବ୍ୟାଟ୍ ବଲ୍, ମୁଁ ହଉଛି ପରମ ବ୍ୟାଟ୍ ବଲ୍। ଦାଦା ଗୁରୁ ଗୁରୁ ମୁଁ ଟ୍ରେନିଂ ପାଇଛନ୍ତି ସବୁ ହୋଟେଲ। ତୁଇ ଫୋପାଡ଼ି ମାରିବି, ଚୁପ୍ ରହ। ସପନ କା ସିନା।
ବାବା, ଛୁଇଁ ଖା।
କଣ କରୁଛୁ? ମୋ ବ୍ୟାଗ ନେଇ କରୁନୁ।
ପଖାଳ କରି ସବୁଦିନ ଖାଉଛି ବୋଉ।
ହଁ।
ପଖାଳ ଖାଉଛି ସବୁଦିନ, ସଜ ପଖାଳ କରି।
ଭଲ ନା ଗରମ ଭାତ? ବାସି ପଖାଳ ନୁହଁ ତ?
ଭାତ ଖାଇବା କଥା ତା ନୁହଁ ଜମା।
ବେଳେବେଳେ ବାସି ବି ଖାଇଦେଉଛି, ରଖୁଛି ବେଳେବେଳେ ସେ ଖାଉଛି। ଖାଇବା କିଛି।
ତୁ ଟିକେ ଲଗାଉନୁ।
ତାଙ୍କ ଘରେ ମୁଁ ଷ୍ଟ୍ରିକ୍ଟଲି ମନା କଲି। ଦି ଘରେ କୌଣସି ଜିନିଷ ଦେବନି। ଦେଲେ କଦଳୀ, କଷାଇ କଦଳୀ ଆଣିଦେଲା, ଛୋଟ କଷାଇ, କଷାଇ ମାନେ 15ଟା ଖଣ୍ଡେ। ଗୀତା ବାବୁ, ମୁଁ ତାକୁ ମନା କରୁଥିଲି, ଆଖି ମାଛ ନେଇଯାଏ ଯା, ଆହୁରି ପଡ଼ିଗଲା କାରଣ ଦିଅ, ଖାଇଦେଲା।
କି କଥା!
ଛୁଇଁ ଦଉଥିବୁ।
କାଟିଦବ।
କଥା କଣ? ମୁଁ ତାକୁ ମନା କଲି, କିଛି ଦେବନି।
ଆଜି
କିଛି ଦଉନାହାନ୍ତି। ତମେ ଗଲେ ସେ ଦେବେ ଯାହା।
କଥାବାର୍ତ୍ତା ଭିଡ଼ିଓଟା ଲଗେଇ ବନେଇବି।
ଆଉ ପକେଇବନି।
ନାଇଁ ମ।
ହଁ?
କଥା ହେବନି, ପଟବନି।
ଏଇଠି ଅଧଘଣ୍ଟା ପଡ଼ିବ, ଏଠି ହେବ।
କଟ କରିଦେନା।
ଏଠି ଦେଇକିରି।
ଯୋଉ ଯୋଉଟା କଟା ହେଇପାରିବ।
ଯୋଉଟା ଖାଇବ ସେଇଟା ଆଉ ରନ୍ଧା ନାହିଁ।
ତୋ ବୋଉ ଗାଳି ଦଉଛ, କାଟେ ମୁଁ ବେଳେ ବେଳେ ରହିଯା ଗୋଟା ଗୋଟା। ମାଉସୀ ରାଗୁଛନ୍ତି କାହିଁ? ମଉସା, ଆପଣ କ'ଣ ମାଉସୀକୁ ହଇରାଣ କରୁଛନ୍ତି? ମୁଁ କହିଲି, ନାଇଁ, ସେ
ସରିଯିବ। ମୁଁ ଯୋଉଠି ବସିଲେ ମୋର ପଦକ ମିଳିବ।
ଦେଖିଛି।
ଏ ଭିଡ଼ିଓ
ପୁରା ପଟ କରି ବସିକି।
ଭିଡ଼ିଓ କିଛି କରୁନି।
ଚୋବେଇ ଦିଅ, ଚୋବେଇ ଦିଅ, ଚୋବେଇ ଦିଅ ସବୁ। ଭିଡ଼ିଓ ନା।
This is your ଅଇଠା।
ହଁ, ଅଇଁଠା କରିଦେଲା।
ସେ ସବୁ
ସୋରେ କୋଉଠି?
ମୋର ବି ଟେକା।
ଏଥର ଲାଇଭ୍ ହେଲେ ଘରେ ବୁବୁ ଯୋଉ ଡାକିଲା ଗଲା, 2 ଦିନ ଗଲା। ବୋଉ ଡାକିଲା 2 ଦିନ, I କୁଆଡ଼େ ଗଲୁ? I ଆ, ମୁଁ ଯୋଉ ଡାକିଲି ଗଲା, 2 ଦିନ ବସିଲା, ତା ସାଙ୍ଗେ କଥା ହେଲା। ନହେଲେ ଲାଇଭ୍ରେ ଯାଇ ବସିବନି। ମୁଁ ତାଙ୍କ ନାଁ ସବୁ ଡାକି ପଢ଼େ। ତାକୁ ପ୍ରବଳ ପଛେଇ ଯାଇ ପଛେଇ ବସିବ। ମୁଁ ତା ପଛ ଦେଖିନି।
ଶାଢ଼ୀ ଖୋଲି ତୁ।
କାଲି ଦେଖେଇଦେବି, ଏଇ ଦେଖ ବସିଛି ପଛରେ, ଟିଭି କଣେଇ ବସିଛି ତା ପଛକୁ।
ଶାଢ଼ୀ ଖୋଲିଦବ, ପୁରା ଅଧା କରି।
ତତେ କହିବାର ନାହିଁ।
ତୁ ଇଏ କର ବାବୁ।
ତତେ କହିବାର ନାହିଁ, କଥା ମାନୁନୁ ଆଉ।
ଯା କରିଦେବା।
ସାର୍ ଆସିବେ ନାଇଁ କା? ଯା ଟିକେ ଯା।
ଏବେ ଆସିବନି।
ଆଉ ତୁ ପଢ, ପାଠ କରୁନୁ।
କରିଦେ, କରିଦେଇଥା, ତାପରେ ବସିକି ବାପୁ ନ କଲେ ବସିକି ଟିଭି ଦେଖିବ, ଯା।
ସେ ବା ବୋଇଛି।
ବୋଇକି ପୁରା ଗାଧେଇ ସାରିଲାଣି।
ବୋଇ ଯାଉଛି ବା।
କଣ ବୋଇ ଯାଉଛି? ତୋ ହାତ କାହିଁ ସେଠିକି ଯାଉଛି?
କାହିଁକି ଟୋଟାଲ ମାନେ ମଶାଣି ଦେଇଦେଇ।
ଅଜା, ତମେ ମତେ କହିଲ ଯେ ବୋହିଯିବ, ସେ ଜିନିଷଟା ତା ସାଙ୍ଗରେ ହେଇଗଲା।
ପକିନି ଅଳ୍ପ ପିଇ, ବେଶୀ ପାଣି ପିଇନା, ଖାଇଲା ପରେ ଏତେ ପାଣି ପିଅନ୍ତିନି।
ଯାଇ ନା, ତୁ ଯା, ଚୁପ୍ କରି ଶୋଇବୁ ଯା। ତାକୁ ବାବୁ, ତାକୁ ନେଇଯା, ସେ ଶୋଇବ।
ଖାଇଲା ପରେ ଏତେ ପାଣି
ତା ପେଟ ପୁରିନି ତ ପିଇବାକୁ ଦେ, ଦହି ପାଣି।
ପାଣି ଏତେ ପିଅନ୍ତିନି ଖାଇଲା ପରେ, ଖାଦ୍ୟ ହଜମ ହବନି।
ସେ ତୋରାଣିଟା ପିଇବ।
ତୋରାଣି ତୋରାଣିଟା କିଛି ନାହିଁ।
ଯଦି ପିଉଛି ଯଦି ପାଉଛି ଶୁଣୁ।
ବେଶୀ ପାଣି ପିଇନି।
ତାକୁ କହିବୁ ଯାଇ ଶୋଇବ।
ଅଇଁଠା ମୁଁ ଦେଖୁଛୁ ତ।
ହଁ, ସେ ହୋଇଯିବ, ଷ୍ଟାର୍ଟ ହେଇକି।
ହାତ ହାତ।
ଏମିତି ପୁରା ଏକାଥରେ ଗୋଡ଼ ହାତ ହେଇକି ପୁରା
ସେଇ।
ଏଇ ଘରକୁ ଯା, ଏଇ ଘରକୁ ଯା। ଏମିତି ଦି ଜଣ ଗଲେ ହୋ ହୋ ହେବେ ଏମିତି।
ତୁ ତୋର ଗାଧେଇକି ଉଠୁଛୁ ଅଇଠାରେ।